ଏହି ବିଷୟଟି ହେଲା କୋଭିଡ଼-19 ଏବଂ ଅନଲାଇନ୍ ଏଜୁକେସନ୍। କୌଣସି ସ୍ପିଚ୍ ଆମେ ପ୍ରସ୍ତୁତ କରିବା ପୂର୍ବରୁ ଆମକୁ ଦିଆଯାଇଥିବା ଟପିକ୍ର ଷ୍ଟାଣ୍ଡ ନେବାକୁ ପଡ଼ିବ, ଅର୍ଥାତ୍ କୋଭିଡ଼-19 କ'ଣ, ଅନଲାଇନ୍ ଏଜୁକେସନ୍ କ'ଣ, କୋଭିଡ଼-19 ଏବଂ ଅନଲାଇନ୍ ଏଜୁକେସନ୍ ଭିତରେ ସମ୍ପର୍କ କ'ଣ, ଏଇ ଦୁଇଟି ବସ୍ତୁର ମିଶ୍ରଣ ଫଳରେ କ'ଣ କ'ଣ ସମ୍ଭାବ୍ୟତା ରହିଛି ଏବଂ କ'ଣ କ'ଣ ଡ୍ରବ୍ୟାକ୍ସ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏହି ପିଡିଏଫ୍ର ଲିଙ୍କଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ତେଣୁ ବ୍ୟସ୍ତ ହେବାର ନାହିଁ। ଭଲ ଭାବେ ଶୁଣନ୍ତୁ ଏବଂ ପ୍ରାକ୍ଟିସ୍ ପାଇଁ ବାରମ୍ବାର ଶୁଣନ୍ତୁ। ଲିଙ୍କକୁ ଓପେନ୍ କରି ଫାଇଲ୍ଟିକୁ ଲୋଡ଼୍ କରିନିଅନ୍ତୁ। ଏହାକୁ ଆପଣ ପ୍ରିଣ୍ଟ ବାହାର କରି ପୁନର୍ବାର ଘୋଷି ପାରିବେ। ଦେଖନ୍ତୁ, ଆରମ୍ଭ କରିବା। ଯେଉଁ ଶିକ୍ଷା ଶିକ୍ଷାର୍ଥୀର ଗ୍ରାସ୍ ରୁଟ୍ ଡେଭଲପମେଣ୍ଟରେ ସହାୟକ ହୋଇଥାଏ, କରୋନା ସଂକ୍ରମଣ ତାହାକୁ ରୁଟଲେସ୍ ଗ୍ରାସରେ ପରିଣତ କରିଛି। ଶିକ୍ଷା ଆକାଶରେ କରୋନା ଏକ କଳା ବାଦଲ ଭବିଷ୍ୟତ ରୂପକ ଜହ୍ନକୁ ଗ୍ରାସ କରିଛି, କିନ୍ତୁ ଏହା ଚିରସ୍ଥାୟୀ ନୁହଁ। ପୁଣି ଆକାଶ ଆଲୋକିତ ହେବ, ଶୀତଳ ଜ୍ୟୋତ୍ସ୍ନା କିରଣ ଶିଶୁ ଜୀବନକୁ ଗଢ଼ି ତୋଳିବ। ବୈଶ୍ୱିକ ମହାମାରୀ ଅନେକ ସଭ୍ୟତା, ଜାତି, ସଂସ୍କୃତିକୁ ସମୟ ବୁକୁରେ ବିଲୀନ କରିସାରିଛି। ମ୍ୟାଲେରିଆ, ହଇଜା, ପ୍ଲେଗ, ସ୍ୱାଇନ୍ ଫ୍ଲୁ, ଇବୋଲା ଆଦି ବିଶ୍ୱ ମାନସପଟରେ କୋକୁଆ ଭୟ ସୃଷ୍ଟି କରିସାରିଥିବା ବେଳେ କୋଭିଡ଼-19 ପୁଣି ଏକ ନୂଆ ଶତ୍ରୁ। ବର୍ତ୍ତମାନର ଡିଜିଟାଲ ଯୁଗରେ ଏହାର ପ୍ରଭାବ ସମସ୍ୟାମାନଙ୍କୁ ବହୁଗୁଣିତ କରିଦେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ, ଏପରିକି ସାଧାରଣ ଜୀବନଯାପନ ଧରାଶାୟୀ ହୋଇପଡ଼ିଛି। ଲକଡାଉନ୍, ସଟଡାଉନ୍, ଆଇସୋଲେସନ୍, କ୍ୱାରେଣ୍ଟାଇନ୍ ଆଦି ଅଶୁଣା ଶବ୍ଦଗୁଡ଼ିକ ଟିଭି, ରେଡ଼ିଓ, ନ୍ୟୁଜ୍ ପେପର, ମୋବାଇଲରେ ଗୁଞ୍ଜରିତ ହୋଇପଡ଼ିଲା। ବିଦ୍ୟାଳୟ ଶିକ୍ଷା ବନ୍ଦ ହୋଇଯିବା ଯୋଗୁଁ ଅନଲାଇନ୍ ଲର୍ଣ୍ଣିଂ, ମସ୍ତିର ପାଠଶାଳା, ରେଡ଼ିଓ ପାଠଶାଳା, ଶିକ୍ଷା ଦର୍ପଣ ଆଦି ବିଭିନ୍ନ ପନ୍ଥା ଶିକ୍ଷାର୍ଥୀମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆପଣାଗଲା। କିନ୍ତୁ ଭାରତ ଭଳି ଜନବହୁଳ ଗ୍ରାମାଞ୍ଚଳ ଓ ଆର୍ଥିକ ଅନଗ୍ରସର ଦେଶ ପାଇଁ ଏହା ଏକ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ବା ଏନ୍ଏସ୍ଓର ରିପୋର୍ଟ ଅନୁସାରେ ଦିଲ୍ଲୀ, କେରଳ, ହିମାଚଳ ପ୍ରଦେଶରେ ସର୍ବାଧିକ 55% ଏବଂ ଓଡ଼ିଶାରେ ସର୍ବନିମ୍ନ 10% ଘରେ ଇଣ୍ଟରନେଟ୍ ଆକ୍ସେସିବିଲିଟି ହୋଇପାରିଛି। ମାତ୍ର 6% ଛାତ୍ରଛାତ୍ରୀ ଏହି ବ୍ୟବସ୍ଥାର ଲାଭ ଉଠାଇ ପାରିଥିବା ସୂଚନା ପ୍ରଦାନ କରିଛି। ତେଣୁ digital haves and digital have nots ଏକ ନୂତନ ତାରତମ୍ୟତା ବା ଜାତିଭେଦ ସୃଷ୍ଟି କରିଛି। ଯେଭଳି କୋଭିଡ଼-19ରେ ଆକ୍ରାନ୍ତ ହୋଇ ଲକ୍ଷ ଲକ୍ଷ ଜୀବନ ହାନି ଘଟିଛି, ସେପରି ଗ୍ରାମାଞ୍ଚଳ ଶିକ୍ଷା, ଆଦିବାସୀ ବହୁଳ ଅଞ୍ଚଳର ଶିକ୍ଷା, ଗରିବ ଘରର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଏକ ପ୍ରାଣଶୂନ୍ୟ ପୁତ୍ତଳିକା ହୋଇଯାଇଛି। ତେଣୁ ଏହା ଅବସ୍ଥାକୁ ନିମ୍ନ ପ୍ରକାରେ କହିପାରିବା ଯେ COVID-19 is a slap in iron hand with velvet gloves. Drop out, ବାଳିକା ଶିକ୍ଷା, ଆଉଟ୍ ଅଫ୍ ସ୍କୁଲ ଆଦି ଶିକ୍ଷା ବ୍ୟବସ୍ଥା ପାଇଁ ଜଟିଳ ପ୍ରତିବନ୍ଧକ। ତୃତୀୟ ଲହରୀ ଶିଶୁମାନଙ୍କ ପାଇଁ ଘାତକ ହେବ ବୋଲି WHO, World Health Organization, ICMR ଆଦି ସଂସ୍ଥା ଘୋଷଣା କରିସାରିଛନ୍ତି। ତେଣୁ ଏପରି ପରିସ୍ଥିତିରେ ଶିକ୍ଷାର୍ଥୀଙ୍କୁ ମୂଳ ସ୍ରୋତକୁ ଆଣିବା କେତେ ଯେ କଷ୍ଟକର, ତାହା କାହାକୁ ଅଛପା ନାହିଁ। ଶିକ୍ଷାର ମାନରେ ଅବନତି ଘଟିଛି, ଶିକ୍ଷାର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆସନ୍ତୁ ବର୍ତ୍ତମାନ ଚର୍ଚ୍ଚା କରିବା ଏହାର ସମାଧାନ। "आफत को अवसर में बदलना चाहिए", ଏହି ଉକ୍ତିଟି ଶିକ୍ଷା କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ଅଧିକ ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମ, ସଚେତନତା କାର୍ଯ୍ୟକ୍ରମ ଆଦି କରାଯାଇ ଶିକ୍ଷା ସହିତ ଶିକ୍ଷାର୍ଥୀଙ୍କୁ ଯୋଡ଼ି ରଖିବା ଆବଶ୍ୟକ। ୟୁନେସ୍କୋ, ୟୁନିସେଫ୍, ରୁମ୍ ଟୁ ରିଡ୍ ଆଦି ଆନ୍ତର୍ଜାତୀୟ ସଂସ୍ଥା, ଭାରତୀୟ ଶିକ୍ଷା ମନ୍ତ୍ରାଳୟ, ରାଜ୍ୟସ୍ତରୀୟ ଶିକ୍ଷା ସଂସ୍ଥାନ ଗୁଡ଼ିକୁ ତୃଣମୂଳ ସ୍ତରରେ ଶିକ୍ଷାକୁ ମଜବୁତ କରିବା ପାଇଁ ଲାଗିପଡ଼ିବା ଆବଶ୍ୟକ। NEP 2020, Diksha, Swayamprabha TV channel, e skilling, vernacular e content on air କାର୍ଯ୍ୟକ୍ରମ ଆଦି ପ୍ରୟାସ ଚାଲୁ ରହିଥିବା ବେଳେ ବ୍ୟକ୍ତି ବିଶେଷଙ୍କ ଅଂଶୀଦାର ଆତ୍ମନିର୍ଭର ଶିକ୍ଷାର ସ୍ୱପ୍ନକୁ ସାକାର କରିପାରିବ। ଧନ୍ୟବାଦ। ସତର୍କ ରହିବା, ସୁରକ୍ଷିତ।